ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଅଧୀନସ୍ଥ ଶ୍ରୀରାମପୁର ଗ୍ରାମର କାଳିପଦାଠାରେ ସରକାରୀ ଅର୍ଥରେ ଗୋଚର ଜାଗାରେ ଘରୋଇ ରାସ୍ତା ନିର୍ମାଣକୁ ଗ୍ରାମବାସୀମାନେ ଦୃଢ଼ ବିରୋଧ କରିଛନ୍ତି। ଫଳରେ ରାସ୍ତା କାର୍ଯ୍ୟ ଅଧାରୁ ବନ୍ଦ ହୋଇଛି। ଅଭିଯୋଗ ଅନୁଯାୟୀ ଧୀରେନ୍ଦ୍ର ଦେଙ୍କ ଘରବାଡ଼ିକୁ ପକ୍କା ରାସ୍ତା ସଂଯୋଗ ରହିଛି। ତଥାପି ସରକାରୀ ଅର୍ଥକୁ ଆତ୍ମସାତ କରିବାର ମନ୍ଦ ଉଦ୍ଦେଶ୍ୟ ରଖାଯାଇ ଗୋଚର ଜମି ଉପରେ ପକ୍କା ରାସ୍ତା ନିର୍ମାଣ ଚାଲିଛି। ରାସ୍ତା କାମ ଆରମ୍ଭ ବେଳେ ଗ୍ରାମବାସୀମାନେ ଏନେଇ ତହସିଲଦାର ଓ ବିଡିଓଙ୍କୁ ଜଣାଇଥିଲେ। ମାତ୍ର ଅଭିଯୋଗ ପରେ ବି ରାସ୍ତା ନିର୍ମାଣ ହେଉଥିବାରୁ ଶୁକ୍ରବାର ସକାଳେ ବହୁ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ବନ୍ଦ କରି ପ୍ରଶାସନକୁ ଅବଗତ କରାଇଥିଲେ। ବାଲିଆପାଳ ବିଡିଓ ଛବିରାଣୀ ସାହୁ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ଦାବିକୁ ଯଥାର୍ଥ ବୋଲି ଦର୍ଶାଇ କାର୍ଯ୍ୟ ନ କରିବା ପାଇଁ ଠିକାଦାରଙ୍କୁ କହିଥିଲେ। ଶ୍ରୀରାମପୁର ପଞ୍ଚାୟତ ପକ୍ଷରୁ ହେଉଥିବା ଏଭଳି ବେଆଇନ କାର୍ଯ୍ୟକୁ ଗ୍ରାମର ଧ୍ରୁବଚରଣ ଜେନା, ଯୁଗଳ କିଶୋର ପାତ୍ର, ସଚିଦାନନ୍ଦ ଜେନା, ପ୍ରହ୍ଲାଦ ବାରିକ, ବିକ୍ରମ ଧଳଙ୍କ ସମେତ ବହୁ ଗ୍ରାମବାସୀ ଏହି କାର୍ଯ୍ୟର ତଦନ୍ତ ଦାବି କରିଛନ୍ତି।
ଆପଣଙ୍କ ଘରକୁ ଯଦି ରାସ୍ତା ବି ନଥାନ୍ତା, ଆପଣ ଯଦି ରାସ୍ତା କରୁଥାନ୍ତେ, ଯଦି କେହି ଗାଁ ଲୋକ ବିରୋଧ କରିଥାନ୍ତେ, ମୁଁ ସାମ୍ନାରେ ଥାନ୍ତି। ଆପଣଙ୍କର ରାସ୍ତା ଅଛି, ଆପଣ ମେନ୍ ଗେଟ୍ ସେଠି ଟିକେ ରହ, ଟିକେ ରହ, ଟିକେ ରହ। ଯଦି ସରପଞ୍ଚ ବୁଝୁଛନ୍ତି, ଆପଣ କାହିଁକି ତହସିଲଦାର କତିରେ ଘୁରୁଛନ୍ତି? ଶୁଣନ୍ତୁ ମୋ କଥା, ଆପଣ ମୋ ପିତୃତୁଲ୍ୟ ଲୋକ, ମୋ ଗାଁ, ଆପଣ ନିଜର ଗାଁ ବୋଲି ଭାବିକି ଏ ରାସ୍ତା ବିଷୟରେ ଆପଣ ନିଜେ ହୃଦବୋଧ କରନ୍ତୁ। ଆପଣଙ୍କର ଯଦି କଟିବଡ଼ା ବାବୁଙ୍କ କତିକି ରାସ୍ତା ହେଇଥାନ୍ତା, ସୁନୀଲ ବାବୁଙ୍କ କତିକି ରାସ୍ତା ହେଇଥାନ୍ତା, ଯଦି ଗାଁ ଲୋକ ପଦେ କହିଲେ ସେଠିରେ ଆପଣ ମୋତେ ପ୍ରଶ୍ନ ପଚାରି ପାରିବେ। ଆପଣଙ୍କର ଗୋଟେ ଗେଟ୍ ଅଛି, ରାସ୍ତା ଅଛି, ତଥାପି ଆପଣ ଗାଁ ଜାଗା ଉପରେ ରାସ୍ତା କରୁଛନ୍ତି। ତାପରେ ବି ଆପଣ କହୁଛନ୍ତି ଯେ ମୁଁ ସରପଞ୍ଚକୁ ପଚାରିବି, ସରପଞ୍ଚ କହିବ।
ତହସିଲଦାର କହିଲେ ଲେଖାଯିବ।
ପ୍ରସ୍ତାବ ଦେଲେ ଆପଣ ତ କହିପାରିଥାନ୍ତେ, ନା ନା, ଗୋଚର ଜାଗାରେ ମୁଁ କାହିଁକି, ମୋର ତ ରାସ୍ତା ଅଛି, ମୁଁ କାହିଁକି ଆପଣ ରାସ୍ତା, ଆପଣ ଏତିକି କହିପାରିଲେନି ଗାଁ ଲୋକ ହିସାବରେ?
25 ବର୍ଷ ହେଲା, ଶୁଣନ୍ତୁ, 25 ବର୍ଷ ହେଲା ମୁଁ ସେ ବାଟେ ବାହାରେନି।
ବାହାରନ୍ତୁ ନ ବାହାରନ୍ତୁ, ଆପଣ ପାଖ ଦେଇକି ରାସ୍ତା କଲେଣି, ଆପଣଙ୍କ ଘର ପାଖ ଦେଇକି ରାସ୍ତା କଲେଣି, ଆପଣଙ୍କର ସେଠି ସେତିକି ଜାଗା ଅଛି, ଆପଣଙ୍କର ବେଢା ଭିତରେ ଦେଇକି ସେ ରାସ୍ତାଟା କଲେଣି। ଗୋଟେ ଗାଁ ସହିତ ଆପଣ ଯୁଝୁଛନ୍ତି, ଗୋଟେ ଗାଁ ସହିତ ଯୁଝୁଛନ୍ତି। ମୁଁ ଜାଣିନି ଶ୍ରୀରାମପୁର ଗାଁ ଲୋକ ମରିଯାଇଛନ୍ତି କି ଶ୍ରୀରାମପୁର ଗାଁ ଲୋକ ବଞ୍ଚିଛନ୍ତି, ମୁଁ ସେ ବିଷୟରେ କହୁନାହିଁ। ଆପଣ ବର୍ତ୍ତମାନ ପୁରା ଗାଁ ସହିତ ଲଢୁଛନ୍ତି, କାରଣ ଗାଁ ଜାଗା, ଗାଁର ଏଠି ଗୋଚର, ଆପଣ ତାପରେ ରାସ୍ତା କରୁଛନ୍ତି ଜବରଦସ୍ତ ୱିଥ୍ ପ୍ରଶାସନ। ଆପଣଙ୍କ ପ୍ରଶାସନ ଆପଣଙ୍କୁ ବିରୋଧ କରିଛି, ପ୍ରଶାସନକୁ ଆମେ ଦରଖାସ୍ତ ଦେଇଛୁ। ଆପଣ ଯେତେବେଳେ ଭାରବାଲି, ମୁଁ ଧୁରୁ ଭାଇକି ପଠେଇଦେଲି, ମୁଁ କହିଲି ଅଗ୍ନାଇକି ନେଇକି କୁହ ନା, କିଏ ପଠେଇଥିଲା ଯାଇକି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।